ବିଶ୍ୱ ହକି ଆନୁକୂଲ୍ୟରେ ଆଜି ଡେଲାଙ୍ଗ ବ୍ଲକ ସିଂହବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଉତ୍କଳ ଗୌରବ ବିଦ୍ୟା ନିକେତନ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ବହୁ ଉତ୍ସାହ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଡେଲାଙ୍ଗ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ, ସିଂହବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ସୁଶ୍ରୀ ରଶ୍ମିତା ବେହେରା, ସମିତି ସଭ୍ୟ ନରେନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ଭାଗୀରଥୀ ପ୍ରଧାନ, ଏବିଡିଓ ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ, ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ, ଏବିଇଓ ଯୁଧିଷ୍ଠିର ପରିଡ଼ା ଉପସ୍ଥିତ ଥିବାବେଳେ ଏହି ଭବ୍ୟ ଭାବ ବିହ୍ୱଳ ପରିବେଶକୁ ସଙ୍ଗୀତ ଓ ବାଦ୍ୟ ପରିଚାଳନାରେ ଆହୁରି ସୁନ୍ଦର ସୁଲଳିତ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ସୁଧାଂଶୁ ମାର୍ଥା। ଏହି ଉତ୍ସବ ଅବସରରେ ସଭା ଉପସ୍ଥାପନା କରିଥିଲେ କବି ପ୍ରସନ୍ନ ପାର୍ସଣୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହୃଷିକେଶ ବଳିୟାର ସିଂ। ଉତ୍କଳ ଗୌରବ ବିଦ୍ୟା ନିକେତନର କ୍ରୀଡ଼ା ଶିକ୍ଷକ ପୁରୁଷୋତ୍ତମ ମୁଦୁଲି କ୍ରୀଡ଼ା ପରିଚାଳନା କରିଥିବା ବେଳେ ମୁନିନ୍ଦା କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଏବଂ କଲ୍ୟାଣପୁର କ୍ରୀଡ଼ା ଶିକ୍ଷକ ନଟବର ସେଠୀ ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ କବାଡ଼ି, ଖୋଖୋ, ଫୁଟବଲ ପ୍ରତିଯୋଗିତାରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସୁବ୍ୟବସ୍ଥା କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ସକାଳ 8 ଘଟିକା ସମୟରେ ବିଧାୟକଙ୍କ କରକମଳରେ ଉଦ୍ଘାଟିତ ହୋଇ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇ ଅପରାହ୍ନ 5ଟା ସମୟରେ ଉଦଯାପିତ ହୋଇଥିଲା।
ଲୋକମାନଙ୍କୁ ସେବାରେ ଲାଗି ପଡ଼ିଥାନ୍ତି। ନିରାଶ୍ରୟ, ନିରୀହ ଦୁଃଖୀ ରଙ୍କିଙ୍କ ପାଇଁ ଆପଣ ଥିଲେ ଜଣେ ମହାନ ଦେବଦୂତ। ଯେତେବେଳେ ଏ ଅଞ୍ଚଳରେ କୌଣସି ଉଚ୍ଚ ବିଦ୍ୟାଳୟ ନଥିଲା, ଆପଣ ଗୋଟେ ମଣିଷ ତିଆରି କାରଖାନାକୁ ଶ୍ରମ ଓ ଜମି ପ୍ରଦାନ କରିବା ସହ ବିଦ୍ୟାଳୟ ଗଢ଼ି ତୋଳିବାର ମୁଖ୍ୟ।
ଆଜି ଡେଲାଙ୍ଗ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି ସିଂହବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଏବଂ ପଞ୍ଚାୟତର ସିଲେକ୍ଟେଡ଼ ହୋଇଥିବା ପିଲାମାନେ କବାଡ଼ି, ଖୋଖୋ ଏବଂ ଫୁଟବଲ ବଏଜ୍ ଏବଂ ଗର୍ଲସରେ ପାର୍ଟିସିପେଟ୍ କରିଛନ୍ତି। ଫୁଟବଲରେ ଖାଲି ବଏଜ୍ ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଧିରୁ ଯେଉଁମାନେ ଭାଗ ନେଇଛନ୍ତି, ଯେଉଁମାନେ ବିଜେତା ହେବେ, ସେମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ମଧ୍ୟ ଯିବେ ଏବଂ ଜିଲ୍ଲାସ୍ତରୀୟ ସିଲେକ୍ସନ୍ ପରେ ଷ୍ଟେଟ୍ ଲେବୁଲ୍ ଯିବେ। ଆମର ଆଶା ଏବଂ ବିଶ୍ୱାସ ରହିଛି ଯେ ଆମର ପିଲାମାନେ ଯେମିତି ଆମ ମାଟିର ନାଁ ରଖିବେ, ଭଲ ଯିଏ ଖେଳୁଛନ୍ତି ତାଙ୍କୁ ଆହୁରି ଉତ୍ସାହିତ କରିବା, ତାଙ୍କୁ ସହଯୋଗର ହାତ ବଢ଼େଇବା ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯେମିତି ଡିସିପ୍ଲିନରେ ଖେଳ ହେବ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଖେଳକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତାଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ପାଇଁ ହକି ମେନ୍ସ ବିଶ୍ୱକପ୍ ହକି ଆଜି ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହୋଇଛି। ଏବଂ ଯେଉଁଭଳି ଆପଣମାନେ ଜାଣନ୍ତି, ବିଶ୍ୱର ସବୁଠୁ ବଡ଼ hockey stadium Birsa Munda hockey stadium, ଯେଉଁଟାକି ରାଉରକେଲାରେ 15 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଛି ଏବଂ ସେଠି ୱାର୍ଲଡ଼ କପ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଆମର ବିଶ୍ୱାସ ରହିଛି ଆଗାମୀ ଦିନରେ ଆମର ପିଲାମାନେ ବି ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ କରିବାର ମଧ୍ୟ ଆମର ଲକ୍ଷ୍ୟ ରହିଛି।
ଆମର ଏଠି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାହେଉଛି। ଯେ ବର୍ତ୍ତମାନ ଚାଲିଛି ଆମର ହକି ବିଶ୍ୱକପ୍, ସେହି ପରିପ୍ରେକ୍ଷୀରେ ମାନ୍ୟବର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ କ୍ରୀଡ଼ାଟା କିନ୍ତୁ ପ୍ରତି ଗ୍ରାମରେ, ଗ୍ରାମାଞ୍ଚଳ ସ୍ତରରେ ପରିଚିତ ହେଉ ଏବଂ ତାର ଆମେ ପ୍ରଚାର ପ୍ରସାର କରୁ।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଆମର କବାଡି ଗାର୍ଲସ ଫାଷ୍ଟ ମ୍ୟାଚ୍ ସରିଯାଇଛି।
ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପଞ୍ଚାୟତ ସ୍ତରରୁ କରିଥିଲୁ ଏ କ୍ରୀଡ଼ା ପ୍ରତିଯୋଗିତା, ଯେଉଁଥିରେ Kho kho boys girls, kabaddi boys girls ଏବଂ ଫୁଟବଲର ଟିମ୍ ମାନେ ଆସିଥିଲେ।
ୱାଳିପଡ଼ା ଅଲସୋ ୱାକଓଭର ପାଇଲେ। second match ଅଭୟମୁଖୀ ଭର୍ସେସ ଜେନାପୁର।
480 ପାର୍ଟିସିପାଣ୍ଟ ଆମର ଏଇ ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଯଦି ଟିମ୍ ଆସିଥାନ୍ତି, ତାହେଲେ କୋର୍ଟ ପାଖେ ଆସି ଆମର ଅଫିସିଆଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ତାଙ୍କୁ ଜଣାନ୍ତୁ।
ଏଇଠୁ ଯେଉଁମାନେ ଆଜି ବିଜୟୀ ହେବେ, ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଗାମୀ 27 ତାରିଖରେ ଏହି ପ୍ରତିଯୋଗିତା ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ହକିର ପ୍ରଚାର ପ୍ରସାର ପାଇଁ ଯେଉଁ ଚାଲିଛି, ସମସ୍ତଙ୍କ ପାଖରେ ଯେମିତି ଖେଳଟା ଆଦୃତ ହେବ, ସେଇଥିପାଇଁ ଏ ପ୍ରଚେଷ୍ଟା ସରକାରଙ୍କ ତରଫରୁ।
ନାଇଁ, ଥାର୍ଡ ମ୍ୟାଚ୍ ଆମର ହବ ଘରମଟୋଲି ଭର୍ସେସ ଖେଲାର, ଘରମଟୋଲି ଭର୍ସେସ ଖେଲୋ।
ଆମେମାନେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଛୁ କେମିତି ଭାବରେ ବ୍ଲକ ସ୍ତରରେ ଏଠି ଗୋଟେ ଭଲ ପ୍ରତିଯୋଗିତା ହେବ।
ଇଣ୍ଟରଭ୍ୟୁ ଚାଲିଛି। ବର୍ତ୍ତମାନ ଦୟାକରି ଆସିନାହାନ୍ତି।
ଏଠାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ସ୍ଥାନୀୟ ଜନସାଧାରଣ ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
ଟିକେ ସାଉଣ୍ଡ ଟିକେ ବନ୍ଦ କରନ୍ତୁ, ଇଣ୍ଟରଭ୍ୟୁ ଚାଲିଛି ସାର୍ଙ୍କର।
ବହୁତ ମଜାରେ ଆଉ ବହୁତ ବଢ଼ିଆରେ ପ୍ରୋଗ୍ରାମଟି ଚାଲିଛି। ଆମେ ସମସ୍ତେ ଖୁସି ଅଛୁ କିଭଳି ଭାବରେ ଏ ମାହୋଲଟି ସମସ୍ତଙ୍କ ପାଖରେ ପହଞ୍ଚୁ।
ମୋ ନାଁ ଶୁଭ୍ର ଶାଶ୍ୱତିକା ପ୍ରଧାନ। ମୁଁ କବାଡ଼ି ଖେଳରେ ଆସିଛି। ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଲାଙ୍ଗ। ଆମେ ଆସିଛୁ କବାଡ଼ି ଖେଳ ପାଇଁ, ଟିମ୍ ଆସିଛୁ। ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ଯେ ଫାଷ୍ଟ ହେବାରେ ଲାଗି ପଡ଼ିଛୁ।
ନମସ୍କାର, ମୁଁ ପୁରୁଷୋତ୍ତମ ମୁଦୁଲି, ଶାରୀରିକ ଶିକ୍ଷା ଶିକ୍ଷକ, ଉତ୍କଳ ଗୌରବ ବିଦ୍ୟାନିକେତନ, ସିଂହବ୍ରହ୍ମପୁର। ଆଜି ଡେଲାଙ୍ଗ ପଞ୍ଚାୟତ ସମିତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ପ୍ରାୟ 20ଟା ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ କବାଡ଼ି, ଖୋଖୋ, ଫୁଟବଲ ବାଳକ ବାଳିକା ଉପସ୍ଥିତ ରହିଛନ୍ତି। ଏହାର ସରକାରଙ୍କୁ ଆମେ ଏଥିରେ ଧନ୍ୟବାଦ ଦେବୁ, କାରଣ ଏଇ ଯେଉଁ 13ରୁ 29 ତାରିଖ ମଧ୍ୟରେ ହକି ୱାର୍ଲଡ଼ କପ୍ ଚାଲିଛି ରାଉରକେଲା, ଭୁବନେଶ୍ୱର ବାରବାଟୀ ଷ୍ଟାଡ଼ିୟମରେ, ଏହାକୁ ପ୍ରସାର ପ୍ରଚାର କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ ବା ଯୋଜନା ଜାରି ରଖିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆଜି ଏଇ ଡେଲାଙ୍ଗ ପଞ୍ଚାୟତ ସମିତି କ୍ରୀଡ଼ା ମହୋତ୍ସବର ଆଜି 5ଟା ସମୟରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ମୋ ନାମ ସୁଶ୍ରିତା ପ୍ରଧାନ। ଆମେ କବାଡ଼ି ଖେଳିବା ପାଇଁ ଆସିଛୁ ଯେ ଆମର ଲକ୍ଷ୍ୟ ଗୋଟେ ଅଛି ଯେ ଆମେ ଏଠି ପାଇକି ଆମେ ଯିବୁ ଯେ ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟରୁ ଯେମିତି ପାଇକି ଷ୍ଟେଟ୍ରେ ଯେମିତି ଜିତିବୁ। ତ ଚେଷ୍ଟା କରୁଛୁ ଯେ ଆମର ଆଉ 2ଟା ମ୍ୟାଚ୍ ଅଛି।
ଏଥିପାଇଁ କୋଉ ସାର୍ଙ୍କୁ ଧନ୍ୟବାଦ ଦେବ?
ଏଥିପାଇଁ ଆମର ଟିମ୍ ପୁରା କୋଚ୍ ଆଉ ଆମର ମାମୁନ୍ଦି, ଆମର ଅଲି ଭାଇ ଆଉ ଆମର ଜୁଲୁ ଭାଇ, ଯେତକ ଆମକୁ ଶିଖନ୍ତି କୋଚ୍, ଟିମ୍କୁ ଆମେ ଧନ୍ୟବାଦ ଦେଉ ଆଉ ଆମର ସୁଭାଷ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉ।
ଡେଲାଙ୍ଗରୁ କ୍ୟାମେରା ପର୍ସନ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।